ଜେଜ, କଣ ଏମିତି ରାଗିକି ପେପରଟା ଫୋପାଡ଼ି ଦେଲ?
ଫୋପାଡ଼ିବନି ଆଉ? ଗୋଟେ ବେକାରିଆ କଥାକୁ ବାରମ୍ବାର ଲେଖୁଛି, ତାକୁ ପଢିକି ମତେ ବିରକ୍ତ ଲାଗିଲା, ଫୋପାଡ଼ି ଦେଲି ଆଉ।
କୋଉ ବେକାରିଆ କଥା?
ଦେଖୁନୁ କଣ ଲେଖା ହେଇଛି, କୋଉ ବେକାରିଆ କଥା ଦେଖ।
କାଇଁ, ଏଥିରେ ତ ଅଂଶୁଘାତ ସୂଚନା ବିଷୟରେ ଲେଖା ହେଇଛି।
ହଁ, ସେ ଅଂଶୁଘାତ ସୂଚନା ଆକୁ କିଏ ଲେଖିଛି କହିଲୁ? ତା ଦେହରେ କିଏ ବାହାର କରିଛି?
ଆକୁ ତ ସରକାର ଲେଖିଛନ୍ତି। ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଲେଖିଛନ୍ତି, ତମ ଭଲ ପାଇଁ ଲେଖିଛନ୍ତି। ଏହା ଦ୍ୱାରା ତମେ ଅଂଶୁଘାତର ଶିକାର ହବନି।
କଣ ଖାଲି ଲେଖା ଲେଖିଦେଲେ ଆମେ ଅଂଶୁଘାତର ଶିକାର ହବନୁ?
ନା, ସେ ଲେଖାରେ ଯାହା ଯାହା ଲେଖା ହେଇଛି ତାକୁ ଫଲୋ କଲେ ତମେ ଅଂଶୁଘାତର ଶିକାର ହବନି।
ଆମେ ଫଲୋ କଣ କରିବୁ ବେ? ଆମେ କଣ ଜାଣିନୁ ଅଂଶୁଘାତରେ ଶିକାର ନ ହବା ପାଇଁ କୋଉଟା କରିବା କଥା, କୋଉଟା ନ କରିବା କଥା? ଆଉ ଲେଖିଦେଲେ ଏଇଟା କରିବ, ସେଇଟା କରିବନି, କଣଟା ବଡ କଥା ଲେଖିଦେଲେ? ଆବେ ପ୍ରତିକାର କଣ କରିଛନ୍ତି କହୁନୁ?
ଏଇ ଲେଖାଟା ପରା ହଉଛି ଜନହିତରେ ଜାରି, ଜନତାଙ୍କ ହିତ ପାଇଁ ଏ ଲେଖାଟା। ଏଇ ଲେଖାଟା ହଉଛି ପ୍ରତିକାର।
ଆବେ ଜନତାଙ୍କ ହିତ ଚାହୁଁଛ ବୋଲି କଣ ଏ ତାଳ ଗଛକୁ ଫୋପଡ଼ ଫୋପାଡ଼ିଲା ଭଳିଆ ଲୋକ ଦେଖାଣିଆ ଲେଖା କେଇଟା ଲେଖିଦେଇକିରି ଚୁପଚାପ କାମ ସାରି ଦେଇକି ବଉଛ? ଯଦି ତମେ ଜନତାଙ୍କ ହିତ ଚାହୁଁଛ, ତାହେଲେ ତାର ପ୍ରତିକାର କଣ କରୁନ?
ସେଇ ଲେଖାଟା ପରା ହଉଛି ପ୍ରତିକାର। ସେ ଲେଖିକି ତମକୁ ଜଣେଇଦେଲେ ଏଇଗୁଡା ସବୁ ତମେ କରିବ, ଏଇଗୁଡା ସବୁ ତମେ କରିବନି।
ଆବେ ଲେଖିକି ଜଣଉଛ କଣ? ଆମେ ଜାଣିନୁ କୋଉଟା କରିବା କଥା, କୋଉଟା ନ କରିବା କଥା? ତମେ ଲେଖିକି ଜଣଉଛ? ତମେ ତା ଦେହରେ ଲେଖିଛ କଣ ନା, ଦିନ 11ଟାରୁ ଦିନ 3ଟା ମଧ୍ୟରେ ଟାଣ ଖରାକୁ ଯାଆନ୍ତୁ ନାହିଁ, ଶାରୀରିକ ପରିଶ୍ରମ କରନ୍ତୁ ନାହିଁ। ଆବେ ଏଇଟା କଣ ଲେଖିକି ଜଣେଇବା ନିହାତି ଦରକାର? ଆମେ କଣ ଜାଣିନୁ? ଏ ଚଡ଼କ ଭଳିଆ ଯୋଉ ଖରା ହଉଛି, ଲୋକ ବା ସେମିତିରେ ଦିନ 11ଟାରୁ 3ଟା ଭିତରେ ପଦାକୁ ବାହାରିବେ ନାହିଁ। ଆଉ ଇଏ ତାକୁ ଲେଖିକି ଜଣେଇବାରେ କଣ ଅଛି? ଆଉ ଇଏ ଶାରୀରିକ ପରିଶ୍ରମ କରିବା ତ ଦୂରର କଥା।
ପ୍ରତିକାର ଏଇଟା ନୁହଁ, ପ୍ରତିକାର ତା ସାଇଡରେ ଲେଖା ହେଇଛି। ଲେଖା ହେଇଛି, ଏଇ ସମୟରେ ପଦାକୁ ଯାଉଥିଲେ ମୁଣ୍ଡରେ ଓଦା ଗାମୁଛା ଭିଡ଼ନ୍ତୁ, ହାତରେ ଛତା, ପାଦରେ ଚପଲ, ଆଖିରେ କଳା ଚଷମା ପିନ୍ଧନ୍ତୁ।
ଏଇଟା କଣ ପ୍ରତିକାର? ଆବେ ତମେ ନ ଲେଖିଲେ କଣ ଜଣେ ମୁଣ୍ଡରେ ଓଦା ଗାମୁଛା ବାନ୍ଧିବନି, ନା ହାତରେ ଛତା ଧରିବନି, ନା ପାଦରେ ଚପଲ ପିନ୍ଧିବନି? କିବେ ଏ ଯୋଉ ଖରା ହଉଛି, ଆଦେହରେ ପରା ଜଣେ ଯଦି ପଦାକୁ ବାହାରିବ, ବାହାରୁ ବାହାରୁ ସାଙ୍ଗେ ସାଙ୍ଗେ ମୁଣ୍ଡରେ ଓଦା ଗାମୁଛା ବାନ୍ଧିଦବ, ହାତରେ ଛତା ଧରିଦବ, ପାଦରେ ଚପଲ ପିନ୍ଧିଦବ, ଚଷମା ପିନ୍ଧିଦବ। ଆଉ ତମେ ଅଧିକା କଣଟା ତାକୁ ଲେଖିଦେଲ?
ଆଉ ତାହେଲେ କଣ କରିଥାନ୍ତେ?
ବାସ୍ତବବାଦୀ ପ୍ରତିକାର, ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ସବୁ ବନ୍ଦ କରିଦବ, କାମ ଦାମ କିଛି ବି କରିହବନି, ସବୁ କର୍ଫ୍ୟୁ କଲା ଭଳିଆ ସବୁ ବନ୍ଦ କରିଦବ।
କାମ ଦାମ ପୁଣି କେମିତି ହବ?
ସନ୍ଧ୍ୟା 5ଟାରୁ ରାତି 9ଟା ପର୍ଯ୍ୟନ୍ତ ହବ। ତାପରେ ଆଉ ଗୋଟେ ଜାଗାରେ ଲେଖିଛନ୍ତି, ଖରାରେ ଶରୀରରୁ ଜଳୀୟ ଅଂଶ କମିଗଲେ ପ୍ରଚୁର ପରିମାଣରେ ପଣା, ପାଣି, ତୋରାଣୀ, ସରବତ ପିଅନ୍ତୁ।
ହଁ, ଏଇଟା ତ ଜଳୀୟ ଅଂଶ ନ କମିବାର ପ୍ରତିକାର।
ଜଳୀୟ ଅଂଶ କମିଗଲେ ଏଇଟା ତାର ପ୍ରତିକାର ବୋଲି ଆମେ କଣ ଜାଣିନୁ? ତମେ ଅଧିକା କଣଟା ଜଣେଇଲ? ତୁମେ ବାସ୍ତବବାଦୀ ପ୍ରତିକାର କଣ କରିଛ? ଯୋଉ କହିଲେ ଯେ ଜଳୀୟ ଅଂଶ ନ କମିବା ପାଇଁ ପ୍ରଚୁର ମାତ୍ରାରେ ପଣା, ପାଣି, ସରବତ ପିଅ, ଖାଲି ଲେଖିକି କଣ ଛାଡ଼ି ଦଉଛ? କାଇଁ ତମେ ଏ ଠା ଠା କିରି ରାସ୍ତାରେ ପଣା, ପାଣି, ସରବତ ବାଣ୍ଟୁନ, ଆଉ ଲେଖିକି କଣ ଛାଡ଼ି ଦଉଛ?
ପଣା ସରବତ ସିନା ବଣ୍ଟା ଯାଉନି, କିନ୍ତୁ ରାସ୍ତାରେ ମଝିରେ ମଝିରେ ଜଳଛତ୍ର ଖୋଲା ହେଇଛି ନା ଆଉ।
ହଁ, ତମର କେମିତି ଜଳଛତ୍ର ଖୋଲିଛ ଆମେ କଣ ଦେଖିନୁ? ଇଏ ମନ୍ତ୍ରୀଙ୍କି ଦେଖିବା ପାଇଁ, ମନ୍ତ୍ରୀ ଫିତା କାଟି ଆସି ଜଳଛତ୍ର ଖୋଲିବା ପାଇଁ ଗୋଟା ଗୋଟା ସବୁ ସାମିଆନା କରିକିରି ମନ୍ତ୍ରୀଙ୍କ ଫଟୋ ମାରି ଦେଇଛ। ମନ୍ତ୍ରୀ ଆସିକି ଫିତା କାଟିକି ଜଳଛତ୍ର ଖୋଲି ଦଉଛନ୍ତି। ମନ୍ତ୍ରୀ ଫିତା କାଟିକି ପଳେଇଲା ପରେ ସେଠି ଜଳ ନାହିଁ କି ଇଏ ଜଳପାତ୍ର ନାହିଁ, ସବୁ ଛିନି ଛତର ହେଇକି ପଡିଥବ। ମତେ ଦେଖାଇଲା ସେଠି ଖାଲି ମନ୍ତ୍ରୀ ଫଟୋ ଥବ, ଆଉ କିଛି ନଥବ। ଦେଖାଇଲା ଜଳଛତ୍ର। ହଁ, ତାପରେ ସେମିତି ଆଉ ଗୋଟେ ଜାଗାରେ ଲେଖିଛ, ଯଦି ତମକୁ ଖରାରେ ହାଲିଆ ଲାଗିଲା ତାହେଲେ ଗଛ ଛାଇ ତଳେ, ପବନ ଚଳାଚଳ କରୁଥିବା ଖୋଲା ଜାଗାରେ କିଛି ସମୟ ବିଶ୍ରାମ ନିଅନ୍ତୁ।
ଠିକ କଥା ତ ଲେଖିଛନ୍ତି।
ଆବେ ଆମେ କଣ ଜାଣିନୁ ଜଣକୁ ହାଲିଆ ଲାଗିଲେ ସିଏ ଗଛ ଛାଇ ଖୋଲା ଜାଗା ଖୋଜେ? କିନ୍ତୁ ତମେ ଆଉ କୋଉଠି ଗଛ ଖୋଲା ଜାଗା ରଖିଛ କି? ତମେ ତ ରାସ୍ତା ଚଉଡ଼ା କରିବା ନାଁରେ, ରାସ୍ତା ସୁନ୍ଦର ହବା ନାଁରେ, ସହର ବଢେଇବା ନାଁରେ ଗଛ ବୁଛ ସବୁ କାଟିକିରି ପଦା କରିସାରିଲଣି, ସବୁ ସଫା କରିସାରିଲଣି, ସବୁଟା ଇଏ କଂକ୍ରିଟ କୋଠା ଠିଆ କରିସାରିଲଣି। ଆଉ ଖୋଲା ଜାଗା କୋଉଠି ଅଛି ଯେ? ସବୁ ତ ଘର ଦ୍ୱାର କରିକିରି ଗଳି କନ୍ଦି କରିସାରିଲଣି। ଆଉ ଖୋଲା ଜାଗା କୋଉଠୁ ଆସିବ ନା ଗଛ କୋଉଠୁ ଆସିବ ନା ଗଛ ଛାଇ କୋଉଠୁ ଆସିବ?
ସେଇଥିପାଇଁ ପରା ତାର ପ୍ରତିକାରରେ ଲେଖିଛନ୍ତି, ଯଦି କୌଣସି କାରଣରୁ ଜଣେ ଅଂଶୁଘାତର ଶିକାର ହେଲା ତେବେ ତାଙ୍କୁ ତୁରନ୍ତ ଡାକ୍ତରଖାନା ନବାର ବ୍ୟବସ୍ଥା କରିବ।
କିବେ ଜଣେ ଅସୁସ୍ଥ ହେଲେ ତାକୁ ଡାକ୍ତରଖାନା ନବନି, ଆଉ ତାକୁ କଣ ମେଳା ମଉଛୁକ ବୁଲିବାକୁ ନବ? ତମେ ଲେଖିଲେ ତାକୁ ଜଣେ ଡାକ୍ତରଖାନା ନବ, ନ ଲେଖିଲେ କଣ ତାକୁ ଜଣେ ଡାକ୍ତରଖାନା ନବନି?
ଆଉ ତାହେଲେ ତମେ କଣ କହୁଛ ଜେଜ?
ମୋ କହିବା କଥା, ତମର ଯଦି ଜନଙ୍କର ହିତ କରିବାର ଅଛି ତାହେଲେ ଖାଲି ଏ ଲେଖା ବାହାର କରିଦେଇ ତାଳ ଗଛକୁ ଫୋପଡ଼ ଫୋପାଡ଼ିଲା ଭଳିଆ ଲୋକଙ୍କୁ ଦେଖେଇଲା ଭଳିଆ କାମ କରିଦେଇକି ଚୁପଚାପ ବସି ପଡ଼ନି। ବାସ୍ତବବାଦୀ ପ୍ରତିକାର କରି କାମରେ କରିକି ଦେଖାଅ। କଣ କରିବା କଥା, କଣ ନ କରିବା କଥା ସେଇଟା ଆମେ ଭଲ କି ଜାଣିଛୁ।
ତମେ ବାସ୍ତବବାଦୀ ପ୍ରତିକାର କଣ କରିଛ ସେଇଟା କରିକି ଦେଖାଅ।
ତାହେଲେ ଜେଜେ, ପେପର ତମେ ପଢିବ ନା ମୁଁ ନେଇଯିବି?
ହଁ, ନେଇଯା, ସେଇଟା ଘରକୁ ନେଇଯା, ସେଟା ପଢିବା ଦରକାର ନାହିଁ।